କରୋନା କାଳରେ ସ୍କୁଲ ବନ୍ଦ ହୋଇସାରିଛି। 7 ମାସରୁ ଅଧିକ ଦିନ ହେଲାଣି ସ୍କୁଲ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ଏହାରି ଭିତରେ ଅନଲାଇନ୍ ମାଧ୍ୟମରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଉପାନ୍ତ ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, ଯେଉଁ ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ସେଠି ଅନଲାଇନରେ କେମିତି ପିଲା ପାଠ ପଢୁଥିବେ, ଯାହାକୁ ନେଇ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଗାଁ ଗଣ୍ଡାରେ ଯେଉଁଠି ମୋବାଇଲର ନେଟୱାର୍କ ଧରୁନି, ସେଠି ଛାତ୍ରଛାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଅନଲାଇନ୍ ପାଠପଢ଼ା ଏକ ପ୍ରକାର ଠପ୍ ହୋଇସାରିଛି।
ଯେଉଁ ଆଇସ୍କ୍ରିମ୍ ପ୍ରସ୍ତୁତ କରାଯାଏ, ତାହା ତୁମକୁ ଖାଇବାକୁ ବେଶ ମଜା ଲାଗେ।
କିନ୍ତୁ ଏହାରି ଭିତରେ ଏକ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ରେଡିଓ ପାଠଶାଳା, ଯାଜପୁର ଜିଲ୍ଲା ଶିକ୍ଷା ମଣ୍ଡଳ ପକ୍ଷରୁ ଏହାକୁ ଆଗ୍ରହର ସହିତ କାର୍ଯ୍ୟକାରୀ କରାଯାଉଛି। କରୋନା ମହାମାରୀ ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ସବୁଠୁ ବଡ଼ କ୍ଷତି ଘଟିଛି।
ପୁଲସ୍ତ୍ୟ, ବାଷ୍ପକୁ ଥଣ୍ଡା କଲେ ଏବଂ ସେହି ତାପମାତ୍ରାକୁ ଜଳର ସ୍ଫୁଟନାଙ୍କ କୁହାଯାଏ ଏବଂ କଣିକା ଗୁଡ଼ିକର ସଜେଇ ହୋଇ ରହିବାର ଶୈଳୀ ଦ୍ୱାରା ପଦାର୍ଥର
ଗୋଟିଏ ଶିକ୍ଷାବର୍ଷ ଏକ ପ୍ରକାର ନଷ୍ଟ ହେବାକୁ ବସିଥିବା ବେଳେ ଛାତ୍ରଛାତ୍ରୀ ନୂତନ ପାଠ୍ୟକ୍ରମ ପଢ଼ିବା ବଦଳରେ ଘରେ ବସି ଶିକ୍ଷାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ଭିତରେ ଦୀର୍ଘ 6 ମାସ ହେବ ସ୍କୁଲରେ ତାଲା ପଡ଼ିଥିବା ବେଳେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ ରହିଛି। ତେଣୁ ପାଠଶାଳାକୁ ନେଇ ଶିକ୍ଷକଙ୍କ ଠାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ପଡ଼ିଥିଲେ, କେମିତି ସେମାନେ ପାଠ ପଢ଼ିବେ, ଯେହେତୁ ତାଙ୍କ ଅଞ୍ଚଳରେ ମୋବାଇଲର ନେଟୱାର୍କ ଆସୁନାହିଁ ଏବଂ ସେମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ସରକାର ଅନଲାଇନ ଜରିଆରେ ଶିକ୍ଷାଦାନ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କେଉଁଠି ନା କେଉଁଠି ଅନେକ ଅଞ୍ଚଳରେ ବିଫଳ ହୋଇଛନ୍ତି। ତେବେ ଏହାରି ଭିତରେ ଶିକ୍ଷା ବିଭାଗର ରେଡିଓ ପାଠଶାଳା ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସହାୟତା ହେବ ବୋଲି ଲକ୍ଷ୍ୟ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଯେଉଁ ଆଇସ୍କ୍ରିମ୍ ପ୍ରସ୍ତୁତ କରାଯାଏ, ତାହା ତୁମକୁ ଖାଇବାକୁ ବେଶ ମଜା ଲାଗେ।
ଆପଣ ଦେଖୁଛନ୍ତି, ରେଡିଓ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଗତ ମାସ 28 ତାରିଖଠୁ ରାଜ୍ୟ ସରକାର ସୋମବାରଠାରୁ ଶୁକ୍ରବାର ଆକାଶବାଣୀ ଜରିଆରେ ଦିନ 10ଟାରୁ 10ଟା 15 ପର୍ଯ୍ୟନ୍ତ ଦୈନିକ ଦୁଇଟି କ୍ଲାସ୍ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷାଦାନ କରୁଛନ୍ତି, ଯାହାକୁ ଯାଜପୁର ଶିକ୍ଷା ମଣ୍ଡଳ ପକ୍ଷରୁ ଆଗ୍ରହର ସହିତ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି।
ହୋଇଥାଏ। ପୁଲସ୍ତ୍ୟ, ବାଷ୍ପକୁ ଥଣ୍ଡା କଲେ ଏବଂ ସେହି ତାପମାତ୍ରାକୁ ଜଳର ସ୍ଫୁଟନାଙ୍କ କୁହାଯାଏ ଏବଂ କଣିକା ଗୁଡ଼ିକର ସଜେଇ ହୋଇ ରହିବାର ଶୈଳୀ ଦ୍ୱାରା ପଦାର୍ଥର
ବ୍ଲକର ଶେଷଦେବ ବାସନ୍ତୀ ହାଇସ୍କୁଲର ଶିକ୍ଷକମାନେ ଗାଁରୁ ଗାଁକୁ ବୁଲି ମାଇକ୍ ଜରିଆରେ ରେଡିଓ ସଂଯୋଗ କରି ଛାତ୍ରଛାତ୍ରୀଙ୍କୁ ରେଡିଓ ପାଠଶାଳାରେ ପାଠ ପଢ଼ାଇବା ସହିତ ଦୈନିକ ଏହା ଜରିଆରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ପ୍ରବର୍ତ୍ତାଉଛନ୍ତି। ତେବେ ସେମାନେ ପୂଜା ମଣ୍ଡପ, ଭାଗବତ ଟୁଙ୍ଗି ଏସବୁ ସ୍ଥାନରେ ରେଡିଓ ରଖି ସାମାଜିକ ଦୂରତା ମଧ୍ୟରେ 15ରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଶିକ୍ଷାର ଅବଧି ମାତ୍ର 15 ମିନିଟ୍ ଥିବାରୁ ଏହାର ସମୟକୁ ବଢ଼ାଗଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରନ୍ତେ ବୋଲି ଅଭିଭାବକ ଏବଂ ଶିକ୍ଷକଙ୍କ ମହଲରେ ଦାବି କରାଯାଉଛି।
ଯେଉଁ ଆଇସ୍କ୍ରିମ୍ ପ୍ରସ୍ତୁତ କରାଯାଏ, ତାହା ତୁମକୁ ଖାଇବାକୁ ବେଶ ମଜା ଲାଗେ।
ତେବେ ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କେଉଁଭଳି ଭାବରେ କରୋନା କାଳରେ ସ୍କୁଲ ଯେତେବେଳେ ବନ୍ଦ ରହିଛି, ଶିକ୍ଷା ଦାନ କରିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ କେଉଁଭଳି ଭାବେ ଅଭିନବ ଉପାୟ ଅବଲମ୍ବନ କରାଯାଇଛି, ଏହାକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ କରୋନା କାଳରେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ଅନଲାଇନରେ ଶିକ୍ଷାଦାନ ପାଇଁ ସରକାର କହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଅନଲାଇନ ଶିକ୍ଷା ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ନେଟୱାର୍କର ସମସ୍ୟା ରହୁଛି। ତେଣୁ ଅଭିନବ ଉପାୟରେ ବର୍ତ୍ତମାନ ସମୟରେ ରେଡିଓରେ ପାଠଶାଳା କରାଯାଉଛି ବା ଶିକ୍ଷାଦାନ କରାଯାଉଛି, ସାମାଜିକ ଦୂରତା ରକ୍ଷା କରାଯାଉଛି, 15ରୁ 20 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏ ଖବରକୁ କେତେ ସ୍ୱାଗତ କରୁଛନ୍ତି ଅଭିଭାବକ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଯଦି କହିବା ବର୍ତ୍ତମାନ କରୋନା କଟକଣା ଭିତରେ ସ୍କୁଲରେ ତାଲା ଝୁଲୁଥିଲା ବେଳେ ରାଜ୍ୟ ସରକାର ଅନଲାଇନ ଶିକ୍ଷାର ବ୍ୟବସ୍ଥା କରିଥିଲେ। କିନ୍ତୁ ଯେହେତୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଭଲ ସ୍ମାର୍ଟଫୋନର ସୁବିଧା ନାହିଁ ଏବଂ ସବୁ ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ତେଣୁ ପାଖାପାଖି 70% ଛାତ୍ରଛାତ୍ରୀଙ୍କ ପାଖରେ ଯୋଉ ଅନଲାଇନ ସେବା ପହଞ୍ଚି ପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରେଡିଓ ପାଠାଗାର ଯୋଉ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ତାକୁ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ତାକୁ ଗୁରୁତ୍ୱର ସହ ନେଇଛି ଏବଂ ଯୋଉ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଅଛନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ଗାଁକୁ ଗାଁ ବୁଲି ପିଲାମାନଙ୍କୁ ଏକଜୁଟ କରି ବିଭିନ୍ନ ଭାଗବତ ଟୁଙ୍ଗି ହଉ, ଯୋଉ ଠାକୁର ମଣ୍ଡପ ହଉ, ବିଭିନ୍ନ ସ୍ଥାନ ମାନଙ୍କରେ ବସଉଛନ୍ତି ଏବଂ ଯୋଉ 15 ମିନିଟର ଯୋଉ ଶିକ୍ଷାଦାନ କରାଯାଉଛି, ସେ ଶିକ୍ଷାଦାନରେ ପିଲାମାନଙ୍କୁ ପାଠ ପଢାଯାଉଛି। ତେଣୁ ଯଦି କହିବା, ଅଭିଭାବକ ମାନେ ଏହାକୁ ସ୍ୱାଗତ କରୁଛନ୍ତି, ଛାତ୍ରଛାତ୍ରୀ ମାନେ ସ୍ୱାଗତ କରୁଛନ୍ତି। ଭାରି ସରଳ ଭାବରେ ଆଉ ଯୋଉ ବିଶିଷ୍ଟ ବରିଷ୍ଠ ଶିକ୍ଷକ ମାନଙ୍କର ଅଛି, ସେମାନଙ୍କ ଦ୍ୱାରା ଯୋଉ ରେକର୍ଡ କରାଯାଉଛି, ବିଭିନ୍ନ ପାଠ୍ୟ ପୁସ୍ତକର ଯୋଉ ପାଠ୍ୟକ୍ରମ ଅଛି ତାକୁ ରେକର୍ଡ କରାଯାଇ ଆକାଶବାଣୀ ମାଧ୍ୟମରେ ଦିନ 10ଟାରୁ ଦିନ 10ଟା 15 ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏହାକୁ ପ୍ରସାରଣ କରାଯାଉଛି। ଦୈନିକ ଦୁଇଟି କ୍ଲାସର ପାଠ ପଢା ହଉଛି, ଯାହା ଫଳରେ ଛାତ୍ରଛାତ୍ରୀ ମାନେ ଉପକୃତ ହେଇପାରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଏ ସମୟ ବହୁତ କମ ରହୁଛି, କାରଣ 15 ମିନିଟ ଭିତରେ ଯଦି ଦୁଇଟି ଶ୍ରେଣୀର ପାଠ ପଢା ହଉଛି, ପାଖାପାଖି ଅଧା ସମୟ ଯଦି ହିସାବ କରିବା ତାହେଲେ ଯଥେଷ୍ଟ ହଉନାହିଁ ପିଲାମାନଙ୍କର ପାଠ ପଢିବା ପାଇଁ। ତେଣୁ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାର ଯୋଉ ଉଦ୍ୟମ କରାଯାଇଛି, ତାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ମାନେ ସ୍ୱାଗତ କରୁଥିଲା ବେଳେ ସମସ୍ତଙ୍କର ଗୋଟେ ଦାବି ରହୁଛି, ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ଏହା ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାର ସମୟ ଯଦି ଟିକେ ବଢାଇ ଦିଆଯାଇ ପାରନ୍ତା, ଅଧଘଣ୍ଟେ କରିଦିଆଯାଇ ପାରନ୍ତା, ତାହେଲେ ପିଲାମାନେ ଟିକେ ଅଧିକ ଉପକୃତ ହେଇପାରନ୍ତେ। ଯଦି କହିବା, ଯାଜପୁର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ବ୍ୟବସ୍ଥାକୁ ଯଦି ପ୍ରତି ଅଞ୍ଚଳରେ, ଯେମିତି ପ୍ରତି ବ୍ଲକରେ ଏହାକୁ ପହଞ୍ଚା ଯାଇପାରିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଯଦି ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଯାଜପୁର ଶିକ୍ଷା ମଣ୍ଡଳ ଯୋଉ ରହିଛି, ଶେଷଦେବ ବାସନ୍ତୀ ହାଇସ୍କୁଲର ଶିକ୍ଷକମାନେ ଏହାକୁ ଗୁରୁତର ସହ ନେଇଛନ୍ତି ଏବଂ ଶିକ୍ଷକମାନେ ବିଭିନ୍ନ ଟିମ୍ରେ ବିଭକ୍ତ ହୋଇଛନ୍ତି ଏବଂ ରେଡିଓ ସଂଗ୍ରହ କରି ବିଭିନ୍ନ ଗାଁକୁ ଗାଁ ଯାଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲାପାଳ ମଧ୍ୟ ଯୋଉ ଯାଜପୁର ଶିକ୍ଷା ମଣ୍ଡଳର ଯୋଉ ଅଛନ୍ତି, ଶିକ୍ଷା ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି, ଶିକ୍ଷକମାନଙ୍କ ଉଦ୍ୟମକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଗୋଟେ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର ଆଉ ଯାହାକୁ ସହଯୋଗ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ, ଏପରି ଯଦି ଉଦ୍ୟମ ଆହୁରି ଜାରି ରହେ ତାହେଲେ ନିଶ୍ଚିତ ଭାବେ ଯୋଉମାନଙ୍କ ପାଖରେ ଅନଲାଇନର ବ୍ୟବସ୍ଥା ନାହିଁ ସେମାନଙ୍କ ପାଖରେ ଶିକ୍ଷାଦାନ ପହଞ୍ଚି ପାରିବ। ସୌମ୍ୟା,
ନିହାତି ପକ୍ଷେ ଯେଉଁମାନଙ୍କ ପାଖରେ ଅନଲାଇନର ସୁବିଧା ନାହିଁ ବା ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଯେଉଁମାନଙ୍କ ଅଞ୍ଚଳରେ ନେଟୱାର୍କ ନାହିଁ, ରେଡିଓ ପାଠଶାଳା ସେମାନଙ୍କୁ ଅନେକ ମାତ୍ରାରେ ସହାୟକ ହେଉଛି ପାଠ ପଢ଼ିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ଏବଂ ଏଭଳି ଉଦ୍ୟମକୁ ସବୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା, ଯାହାକି ସୂଚନା ରଖୁଥିଲେ ଯାଜପୁର ଜିଲ୍ଲା ଶିକ୍ଷା ମଣ୍ଡଳ ପକ୍ଷରୁ ରେଡିଓ ପାଠଶାଳା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦାନ କରାଯାଉଛି।